ବାଲେଶ୍ୱରରୁ ପ୍ରକାଶ ପାଉଥିବା ଏକ ସାହିତ୍ୟ ଭିତ୍ତିକ ଦୈନିକ ସମ୍ବାଦପତ୍ର ଅପରାହ୍ନର ବାର୍ଷିକୀ ଉତ୍ସବ ଜୁନ୍ 1 ତାରିଖ ରବିବାର ଦିନ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏକ ଭିନ୍ନ ଚିନ୍ତାଧାରାରେ ଚଳିତ 2025ର ବାର୍ଷିକ ଉତ୍ସବ ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। 31 ତାରିଖ ଶନିବାର ଦିନ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ ପର୍ବ, ପୁସ୍ତକ ମହୋତ୍ସବ, ସୃଜନଶୀଳ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 30ଟି ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କବି, ସାହିତ୍ୟିକ ବନ୍ଧୁମାନେ ଯୋଗ ଦେଇଥିଲେ। 30ଟି ଜିଲ୍ଲାରୁ 30 ସଂଯୋଜକ ନିଯୁକ୍ତି ଉତ୍ସବକୁ ସଫଳ କରାଇବାରେ ସାହାଯ୍ୟ କରିଥିଲେ। ଉଦ୍ଯାପନୀ ସଭାରେ ଉଦ୍ଘାଟକ ଭାବେ ନୟାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ କହିଥିଲେ, ଲେଖକ ଜାତି ଗୋଟେ ଗୋଟେ ମା। ଲେଖକ ଗର୍ଭଧାରଣ କରେ ମସ୍ତିଷ୍କରେ। ମୁଁ ଯାହା ଲେଖୁଛି ତାହା ସମାଜର କେତେ ଉପକାର କରୁଛି, ସେ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ମୁଖ୍ୟ ଅତିଥି ଭାବେ ରେବତୀର ସମ୍ପାଦିକା, ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ସାହିତ୍ୟ ମାଧ୍ୟମରେ ବଞ୍ଚିବାର ରାହା ଦେଖୁଛନ୍ତି ଉଭୟ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଏବଂ ପ୍ରକାଶିକା ଲକ୍ଷ୍ମୀ ଦାସ। ଆସନ୍ତୁ ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ବହିଘରର ପ୍ରତିଷ୍ଠାତା କବି ଅଭୟ ଦାସ, ବରିଷ୍ଠ ସାମ୍ବାଦିକ, କବି, ସମାଜସେବୀ ରଞ୍ଜନ କୁମାର ବାଗ, ସୁବକ୍ତା ପ୍ରଖ୍ୟାତ କବି, ସାହିତ୍ୟିକ ରକ୍ଷକ ନାୟକ, ରାଜନେତା ଗିରୀଶ ଦାସ, ସଂଯୋଜିକା ସବିତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ସଭାର ସଭାପତିତ୍ୱ କରିଥିଲେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ। 2 ଦିନରେ 28ଟି ପୁସ୍ତକ ଉନ୍ମୋଚନ ହୋଇଥିଲା। 30ଟି ଜିଲ୍ଲାରୁ 30 ଜଣ ସଂଯୋଜକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରରୁ ଗୌତମ ଦାସଙ୍କ ରିପୋର୍ଟ ସହ ଭଞ୍ଜ କିଶୋର ବାରିକଙ୍କ ରିପୋର୍ଟ, ଉପାଥାଳିଆ ନ୍ୟୁଜ୍।